ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ଆମେ ଆଜି ଆସିଥିଲୁ ପଟ୍ଟନାୟକ ଗୋଶାଳା ଠିକି ଆସିଥିଲୁ। ମହେଶ୍ୱର ଭାଇଙ୍କର ଆଜି 14 ଦିନ ଥିଲା, କିନ୍ତୁ ଆମେ ଆସିକି ଏଠି ଯାହା ପରିସ୍ଥିତି ଦେଖିଲୁ, ଗୋମାତା ତ ଆଜି ଏପର୍ଯ୍ୟନ୍ତ ମହେଶ୍ୱର ଭାଇକି ବି ଝୁରୁଛନ୍ତି, ତାଙ୍କର ଖାଦ୍ୟପେୟ ବି ଠିକ୍ ନାହିଁ। ଆମେ କିଛି ଚିନ୍ତାଧାରା କରିକି ଗୋମାତା ପାଇଁ, ଆମର ତ ହିନ୍ଦୁ ଧର୍ମର ଗୋମାତା ପ୍ରତୀକ, ପ୍ରଥମ ପ୍ରତୀକ ହେଲେ ଗୋମାତା, କିନ୍ତୁ ଆମେ ସମସ୍ତେ ଆସିକି ଆଜି ସହଯୋଗର ହାତ ଆମ ପିଲାମାନେ ଆମେ ସମସ୍ତେ ମିଶିକି କିଛି କୁଣ୍ଡା ଚୋକଡ଼ ଆଣିକି ବି ଦେଇଛୁ। ଆଉ ସମସ୍ତଙ୍କୁ ଆମେ ଯେତେ ଜଣ ଗୋରକ୍ଷକ ରହିଲେ, ସ୍ୱୟଂ ସଂଘର, ରାଷ୍ଟ୍ରୀୟ ସ୍ୱୟଂ ସଂଘର ଯେତେକ ସମସ୍ତ ସଂଘ ଭାଇମାନେ ରହିଲେ, ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ଗୋମାତାଙ୍କ ପାଇଁ କିଛି କିଛି ସହଯୋଗର ହାତ ବଢ଼ାନ୍ତୁ, ଗୋମାତା ମାନେ ଏଠି ଖୁସିରେ ରୁହନ୍ତୁ। ଆଉ ଏତିକି ଆମର ସମସ୍ତଙ୍କୁ ରହିଲା ବାର୍ତ୍ତା।
ମହେଶ୍ୱର ଭାଇଙ୍କର ଯେଉଁ ଅଭୁଲା ସ୍ମୃତି କେମିତି ଆପଣ ଦେଖୁଛନ୍ତି, କେମିତି ଗାଈମାନଙ୍କର ସେବା କରୁଥିଲେ?
ସେ ତାଙ୍କର ଯାହା ଅଭୁଲା ସ୍ମୃତି ଏଠି ଗୁରୁମାନଙ୍କ ପାଖରୁ ଆମେ ଜାଣିପାରୁଛୁ, ସେମାନେ ବୋବଉଛନ୍ତି, ଖୋଜୁଛନ୍ତି, ଚାରିଆଡ଼େ ମୁହଁ ବୁଲେଇକି ଦେଖୁଛନ୍ତି, କିନ୍ତୁ ମହେଶ୍ୱର ଭାଇକି ଦେଖିପାରୁନାହାନ୍ତି। ବହୁତ ଆମେ ସେଥିପାଇଁ ମର୍ମାହତ।
କ'ଣ କରିବା ଆଗାମୀ ଦିନରେ ଲୋକମାନେ କ'ଣ କରିବେ?
ଆଗାମୀ ଦିନରେ କେମିତି ଗୋରକ୍ଷକ ଗୋମାତା ଏଠି ରହିବେ, ଭଲରେ ରହିବେ, ସମସ୍ତଙ୍କୁ ମୁଁ ଏତିକି କହିବି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଉ ଗୋମାତା ଏଠି କେମିତି ଖୁସିରେ ରହିବେ, ତାଙ୍କ ମନରେ ଦୁଃଖ ନ ଆସୁ କି ଆଜି ଯେମିତି ମହେଶ୍ୱର ଭାଇକି ଝୁରୁଛନ୍ତି, ତାଙ୍କର ଝୁରିବାଟା ଧୀରେ ଧୀରେ ଆମେ ବନ୍ଦ କରିବା, କାହିଁକି ନା ତା ମନରେ ଦୁଃଖ ରହିଲେ ତାଙ୍କ ଶରୀର ବି ଖରାପ ରହିବ। ସେଥିପାଇଁ ଆମକୁ ସମସ୍ତଙ୍କ ସହଯୋଗର ହାତ ବଢ଼ାଇବାକୁ ପଡ଼ିବ।
ପରିଚୟଟା କ'ଣ?
ମୋ ନାଁ ସୁଧୀର ଚକ୍ରବର୍ତ୍ତୀ। ମୁଁ ଏଇ ଯେଉଁ ବରାଳ ବାଲୁଙ୍କେଶ୍ୱର ଚାରିଟେବଲ୍ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟି ମେମ୍ବର ଜଣେ।
ମହେଶ୍ୱର ଭାଇଙ୍କର ଆଜି ଥିଲା 14 ଦିନ, ଗୋଟେ ଶୋକକାଳ ଭିତରେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଯେଉଁ ଗାଈ ଅଛନ୍ତି ସେ କାନ୍ଦୁଛନ୍ତି। କେମିତି ତାଙ୍କ ଗୋଶାଳା ଚାଲିବ, କେମିତି ଆପଣଙ୍କର ତାଙ୍କର ଅବଦାନ ରହିଛି, କେମିତି ଆଗକୁ ଲକ୍ଷ୍ୟ ରଖିଛନ୍ତି, ତାଙ୍କର ଅଭୁଲା ସ୍ମୃତି, ତାଙ୍କର ଯେଉଁ ଅନ୍ତର ଆତ୍ମା କେମିତି ଶାନ୍ତି ପାଇବ, ସେ କେମିତି ତାରି ଉପରେ କେମିତି ଆପଣ?
ନାଇଁ, ଆକ୍ଚୁଆଲି ତାଙ୍କର ରିପ୍ଲେସମେଣ୍ଟ ତ ନାହିଁ, it's a fact. ତାଙ୍କର ଯେଉଁ ଡେଡିକେସନ୍, ତାଙ୍କର ଯେଉଁ ପୁରା ସମର୍ପିତ ଲାଇଫ୍ ଥିଲା, ତାଙ୍କର ଜୀବନ ଥିଲା ଗୋ ସେବା ପାଇଁ, ସେଇଟା ସମ୍ଭବ ନୁହଁ, ତାକୁ ରିପ୍ଲେସ୍ କିଏ କରିପାରିବେନି। ତେବେ ମ୍ୟାନେଜମେଣ୍ଟ କମିଟି ଆମେ ବର୍ତ୍ତମାନ ସିରିୟସଲି ବିଷୟରେ କେମିତି ଚାଲିବ, କେମିତି ଗୋମାତାମାନଙ୍କର ସୁରକ୍ଷାରେ ରହିବେ, ସୁରକ୍ଷିତ ରହିବେ, ଖାଇ ପିଇକି ଭଲରେ ରହିବେ, ଏଇ କଥା ଆମେ ଚିନ୍ତା କରିବା ଆରମ୍ଭ କଲୁଣି। ଆଉ ଟେମ୍ପୋରାରୀ ଆରେଞ୍ଜମେଣ୍ଟରେ ବର୍ତ୍ତମାନ ତ ଅନ୍ୟାନ୍ୟ ପ୍ରୋବ୍ଲେମ୍ ବି ରହିଛି, ବ୍ୟାଙ୍କିଙ୍ଗ ପ୍ରୋବ୍ଲେମ୍ ସବୁ ରହିବ, ତାକୁ ସର୍ଟ ଆଉଟ୍ କରିବାକୁ ପ୍ରାୟ 2 ମାସ ସମୟ ଲାଗିବ। ତେଣୁ ସେଇ ସମୟ ଭିତରେ ଆମେ ଗୋଟେ ଟେମ୍ପୋରାରୀ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ଗୋଟେ କରିଛୁ। ସେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟରେ କାମ ବର୍ତ୍ତମାନ ଚାଲିଛି। ଗୋ ମାନେ ଗାଈ ଗୋରୁଙ୍କ ଯେମିତି ଖାଇବାରେ କୌଣସି ଅସୁବିଧା ନ ହୁଏ, ଆଉ ଏଠି ଯେଉଁମାନେ କାମ କରୁଛନ୍ତି ତାଙ୍କର ଦରମା ପତ୍ର ଯେମିତି ସେମାନଙ୍କର ସେବାରେ ଯେମିତି କିଛି ଅସୁବିଧା ନ ହୁଏ, ସେଇ କଥା ଆମେ ଚିନ୍ତା କରୁଛୁ। ଆଉ ସେସବୁ ବର୍ତ୍ତମାନ ଗତ 14 ଦିନଠୁ ସେଇ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟରେ ଚାଲିଛି। ଆଗାମୀ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଆମେ ଏଇ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟରେ ହିଁ ଚଲେଇବୁ। ତାପରେ ଆମେ ଟ୍ରଷ୍ଟି ମେମ୍ବର ସମସ୍ତେ ବସିକି ୟାରି ଭିତରେ ଆମେ ତାକୁ କେମିତି ସର୍ଟ ଆଉଟ୍ କରିବୁ, କେଉଁ ଭଳିଆ ଲୋକ ଉପଯୁକ୍ତ ଲୋକ ରହିବେ, ସେଇ ବିଷୟରେ ଚିନ୍ତା କରିବୁ।
ଏହା ସହିତ ଗୋ ମାନେ ଯେଉଁ ଗୋ ସୁରକ୍ଷା ଉପରେ କଥା ପଡ଼ିଛି, ଗୋ ସୁରକ୍ଷା ଯେଉଁ ପ୍ରାଥମିକ ଦେଉଥିଲେ, ଗୋ ସୁରକ୍ଷା କେମିତି?
ଏବଂ ଏଇ ଗୋଶାଳା କେମିତି ଆଗକୁ ଚାଲିବ ଏବଂ ଜନାଭିମୁଖୀ ହେବ, ଏଠି ସମାଜ କଲ୍ୟାଣର ବାର୍ତ୍ତା ଏଠୁ ଯିବ, ଏଇ ଦିଗରେ ସମସ୍ତେ ଚିନ୍ତିତ, ସମସ୍ତେ ଏଥିପାଇଁ ଆଗ୍ରହୀ, ସହଯୋଗର ହାତ ବଢ଼େଇଛନ୍ତି। ଏବଂ ଆମେ ମଧ୍ୟ ଆହ୍ୱାନ କରୁଛୁ, ଯିଏ ଏଇ ବାର୍ତ୍ତା ଶୁଣୁଛନ୍ତି, ସାକ୍ଷୀଗୋପାଳ ବ୍ଲକ ପଟ୍ଟନାୟିକା ଛକଠାରୁ ମାତ୍ର 500 ମିଟର ଦୂରରେ ଗୋବିନ୍ଦଜୀଉ ଗୋଶାଳା ବରାଳ ବାଲୁଙ୍କେଶ୍ୱର ଟ୍ରଷ୍ଟ ଆନୁକୂଲ୍ୟରେ ଚାଲୁଛି। ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। ଆଉ ଏ ଗୋଶାଳାରେ 150 ଗାଈ ରହିଛନ୍ତି। ଗୋମାତାର ଆଉ ବ୍ୟବସ୍ଥା ଦୃଷ୍ଟିରୁ ଆପଣମାନେ ସ୍ୱତଃପ୍ରବୃତ୍ତ ଭାବରେ ସହଯୋଗ ହାତ ବଢ଼େଇଲେ ନିଶ୍ଚିନ୍ତ ଭାବରେ ଗୋଶାଳାର ଉତ୍ତରୋତ୍ତର ଉନ୍ନତି ହୋଇପାରିବ।
ଗୋଶାଳାର ଟ୍ରଷ୍ଟ ବୋର୍ଡ଼ର ଜଣେ ସଦସ୍ୟ।
ମହେଶ୍ୱର ଭାଇଙ୍କର ଆଜି ବର୍ତ୍ତମାନ ଗୋଶାଳାର କେମିତି ବ୍ୟବସ୍ଥା ଅଛି ଆଉ କେମିତି ରହିବ?
ମହେଶ୍ୱର ଭାଇ ଯେଉଁ ପ୍ରକାରର ତାଙ୍କର ସେବା, ଯେଉଁ ପ୍ରକାରର ଭାବନା, ତା ତ ଗୋଟେ ଅପୂରଣୀୟ କ୍ଷତି, ମାନେ ଗୋଶାଳା ପାଇଁ ନୁହଁ, ଏ ଅଞ୍ଚଳ ପାଇଁ, ପୁରା ସମାଜ ପାଇଁ। ଆଉ ତାଙ୍କର ଯେଉଁ ପ୍ରକାରର ତ୍ୟାଗ, ତାଙ୍କର ତପସ୍ୟା, ଆଉ ଗୋରକ୍ଷା, ଧର୍ମ ରକ୍ଷା, ସଂସ୍କୃତି ରକ୍ଷା ପାଇଁ ତାଙ୍କର ଯେଉଁ ପୁରା ଅହରହ ଯେଉଁ ପ୍ରୟାସ ଥିଲା, ତା'ର ବିକଳ୍ପ କିଛି ନାହିଁ। ସେ ଗୋପବନ୍ଧୁଙ୍କ ଜନ୍ମମାଟିର ସେ ଠିକ୍ ଯୋଗ୍ୟ ଦାୟାଦ ଥିଲେ। ଆଉ ବିଭିନ୍ନ ସମୟରେ ଆମେ ସବୁ ଆରମ୍ଭରୁ ଏଇ ଯେଉଁ ଗୋବିନ୍ଦଜୀଉ ଗୋଶାଳାର ଯେଉଁ ଟ୍ରଷ୍ଟ, ଏଥିରୁ ପ୍ରଥମରୁ ଆମେ 2010 ମସିହାରୁ ଆମେ ସବୁ ସମ୍ପୃକ୍ତ। ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ସରକାରୀଠୁ ଆରମ୍ଭ କରି ସାମାଜିକ କ୍ଷେତ୍ରରେ ଆମେ ପୁରା ସହଯୋଗ କରିଛୁ। ଏବଂ ଏ ଅଞ୍ଚଳ ଗୋଟେ ଆଦର୍ଶ ଗୋଶାଳା କରିବା ପାଇଁକି ଆମର ଯେଉଁ କଳ୍ପନା ଥିଲା, ଯେହେତୁ ଏଇଟା ପୁରୀ ସାକ୍ଷୀଗୋପାଳ ରୋଡ଼ ଏବଂ ବିଶେଷ କରି ଜଗନ୍ନାଥଙ୍କର ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର ଏଠି ଅଛି ପୁରୀ ଏବଂ ସାକ୍ଷୀଗୋପାଳରେ, ତେଣୁ ଏଠି ଗୋଶାଳାର ମାହାତ୍ମ୍ୟ ଗୋଟେ ଭିନ୍ନ ଅଛି। ସାକ୍ଷୀଗୋପାଳ ଗୋପାଳଙ୍କ ନାଁ ଯେହେତୁ ଆସୁଛି, ଏଠି ଗୋରକ୍ଷା ଏବଂ ଗୋ ସେବାର ଯେଉଁ ଗୋଟେ ଏଇଟା ଗୋଟେ ଆଦର୍ଶ ଅନୁଷ୍ଠାନ ହିସାବରେ ମହେଶ୍ୱର ଭାଇଙ୍କର ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ ଆମେ ତ ତାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ତାଙ୍କର ନାଁ ଏବଂ ଅନୁଷ୍ଠାନକୁ ବଞ୍ଚେଇବା ପାଇଁ। ଏବଂ ବିଶେଷ କରି ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ଆଜି ଯେଉଁ ଛୋଟିଆ ପ୍ରୟାସ ସେ ଆରମ୍ଭ କରିଥିଲେ, ଆଜି ଗୋଟେ ବିରାଟ ଅନୁଷ୍ଠାନ ହିସାବରେ ସେ ଆଜି ଠିଆ ହେଇଛି। ଆଗକୁ ସାରା ଓଡ଼ିଶାରେ ଏ ଅନୁଷ୍ଠାନର ଯେଉଁ କାମର ବାସ୍ନା ବା ଯେଉଁ କାମର ତାର ଯେଉଁ ପ୍ରଭାବ, ତାଙ୍କର ଆଦର୍ଶର ଯେଉଁ ପ୍ରସାର ପ୍ରଚାର, ସେଥିରେ ସମସ୍ତେ ସହଯୋଗ କରିବା ପାଇଁକି ମୁଁ ନିବେଦନ କରୁଛି। କାରଣ ଏ ଅନୁଷ୍ଠାନର ଭବିଷ୍ୟତ ଆଉ ଉପରେ ବହୁତ କଥା ନିର୍ଭର କରୁଛି ଏବଂ ତାଙ୍କର କାମଟା ବଞ୍ଚିକି ରହୁ, ଏଥିରେ ସମସ୍ତଙ୍କର ଏ ଅଞ୍ଚଳବାସୀଠୁ ଆରମ୍ଭ କରି ସାକ୍ଷୀଗୋପାଳ ଏବଂ ଯେଉଁମାନେ ଆମେ ସମସ୍ତେ ଏଥିରେ ଗୋପ୍ରେମୀ ସମସ୍ତେ ଏଥିରେ ସହଯୋଗ କରିବା ପାଇଁ ମୁଁ ନିବେଦନ କରୁଛି।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।